ଅଳିଆ ପକାଇବାକୁ ନେଇ ସାମ୍ବାଦିକଙ୍କୁ ଆକ୍ରମଣ। କେନ୍ଦୁଝର ଜିଲ୍ଲାର ପାଟଣା ଥାନା ଅନ୍ତର୍ଗତ ଗୁରୁଦୀପସି ଗ୍ରାମରେ ରହୁଥିବା ଯୁବ ସାମ୍ବାଦିକ ଦଶରଥ ବାରିକଙ୍କୁ ସାମାନ୍ୟ କଥା ନେଇ ପଡ଼ୋଶୀ ରହୁଥିବା ପରମାନନ୍ଦ ବାରିକ ଆକ୍ରମଣ କରିଛନ୍ତି। ଉଲ୍ଲେଖଯୋଗ୍ୟ କି ଏହି ଗ୍ରାମରେ କୃପାସିନ୍ଧୁ ବାରିକଙ୍କ ପୁଅ ଦଶରଥ ବାରିକ ରୁହନ୍ତି। ହେଲେ 18 ତାରିଖ ସକାଳେ ପଡ଼ୋଶୀ ପରମାନନ୍ଦ ବାରିକଙ୍କ ସ୍ତ୍ରୀ ସବିତା ବାରିକ ଅଳିଆ ଆଣି ଦଶରଥଙ୍କ ଘର ପଟେ ପକାଇଲେ। ଏକଥା ଦଶରଥଙ୍କ ମା ଦେଖି ଘରେ କହିବାରୁ ଯେତେବେଳେ ବାରମ୍ବାର କାହିଁକି ଅଳିଆ ଆବର୍ଜନା ପକାଉଛ ଘରେ ପଚାରିଲେ, ସେତେବେଳେ ସବିତା ଓ ପରମାନନ୍ଦ ପୁଅ ରୁଦ୍ର ସହ ମିଶି ଦଶରଥ ଓ ପିତା କୃପାସିନ୍ଧୁ ବାବୁଙ୍କୁ ଅସଭ୍ୟ ଭାଷାରେ କହି ଗାଳି ଦେଇ ମାରପିଟ କଲେ। ଏହାପରେ ଦଶରଥଙ୍କ ଘରକୁ ପ୍ରବଳ ପଥରମାଡ଼ କଲେ। ତେଣୁ ବାଧ୍ୟ ହୋଇ ଦଶରଥ ପାଟଣା ଥାନାକୁ ଏତଲା ଦେବାକୁ ଗଲାବେଳେ ବାଟରେ ଏକୁଟିଆ ପାଇ ପରମାନନ୍ଦ ଅଟକାଇ ଅଭଦ୍ର ଭାଷା କହି ଚପଲରେ ମାରିବାକୁ ଉଦ୍ୟମ କଲେ। ପରମାନନ୍ଦ କହୁଥିଲେ କି ପୋଲିସ ମୋର ବନ୍ଧୁ, କିଛି କରିବନି। ଦଶରଥ ମଧ୍ୟ ପାଟଣା ଥାନାରେ ଏତଲା ଦେବା ପରେ ପାଟଣା ପୋଲିସ ପକ୍ଷରୁ କେସ୍ ନମ୍ବର 294/223/506। ଦଶରଥ ମଧ୍ୟ ପାଟଣା ଥାନାରେ ଏତଲା ଦେବା ପରେ ପାଟଣା ପୋଲିସ ପକ୍ଷରୁ କେସ୍ ନମ୍ବର 294/223/506/34 IPC ମୂଳରେ ମାମଲା ରୁଜୁ ହୋଇଛି। ହେଲେ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରାଯାଇ ନାହିଁ ବୋଲି କେନ୍ଦୁଝର ଜିଲ୍ଲା ଅଞ୍ଚଳରେ ଚର୍ଚ୍ଚା ହେଉଛି। ଆଗକୁ ଦେଖିବାକୁ ବାକି ରହିଲା ପାଟଣା ପୋଲିସ କେବେ ଅଭିଯୁକ୍ତକୁ ଗିରଫ କରୁଛି। ଆଗାମୀ ଦିନରେ ଅଭିଯୁକ୍ତ ଗିରଫ ନହେଲେ ସାମ୍ବାଦିକମାନେ ଏସ୍ପି ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।